ବାପାଙ୍କ ସିଟ୍ରେ ବସିବା ପାଇଁ ନବ ଦାସଙ୍କ ପରିବାରରେ ଆରମ୍ଭ ହେଲା ଝଗଡ଼ା। ଭାଇ ଭଉଣୀଙ୍କ କଳହ ଭିତରେ ଟିକେଟ ହାତେଇ ନେବେ କି ଭାଉଜ? ସାମ୍ନାକୁ ଆସିଲେ ନବ ଦାସଙ୍କ ବୋହୂ, ଦେଲେ ଭାଷଣ, ରଖିଲେ ମନ୍ତବ୍ୟ। କବାଟ କୋଣରେ ଲୁଚି ରହିଥିବା ବୋହୂ ହଠାତ୍ ବାହାରକୁ ଆସିଲେ କାହିଁକି, ଆରମ୍ଭ ହେଲା ଚର୍ଚ୍ଚା। ଦୁଇ ବିଲେଇ ଝଗଡ଼ା ଲାଗିଲେ ଲାଭ ସବୁବେଳେ ମାଙ୍କଡ଼ର ହିଁ ହୋଇଥାଏ। ଦୁଇ ଲୋକଙ୍କ କଳିରେ ତୃତୀୟ ଲୋକ ହିଁ ଭାଗ ମାରିନିଏ। ନବ ଦାସଙ୍କ ପରିବାରରେ ଏବେ ସେଇ ଘଟଣା ଘଟିବାକୁ ଯାଉଛି। ଭାଇ ଭଉଣୀଙ୍କ କଳହ ଭିତରେ ଭାଉଜ ଆସି ବାଜି ମାରିନେବେ ବୋଲି ଆଲୋଚନା ଚାଲିଛି। କ୍ଷମତାର ଚୌକିରେ ବସିବା ପାଇଁ ମଣିଷ କ'ଣ କରିପାରେ, ତାହା ଦେଖିବ ସାରା ଓଡ଼ିଶା। କ୍ଷମତାର ମିଠା ମୋହ ପାରିବାରିକ ସମ୍ପର୍କରେ କେମିତି ଫାଟ ସୃଷ୍ଟି କରିପାରେ, ତାର ପ୍ରମାଣ ପୁଣି ଥରେ ମିଳିବାକୁ ଯାଉଛି। କ୍ଷମତାର ନିଶା ଏତେ ପ୍ରବଳ ଯେ ତା ଆଗରେ ମଣିଷ ପାଇଁ ସବୁକିଛି ତୁଚ୍ଛ ହୋଇଯାଏ। କ୍ଷମତା ଲୋଭରେ ମଣିଷ ବାପା, ମା, ଭାଇ ଭଉଣୀଙ୍କୁ ବି ପର କରିପାରେ। କ୍ଷମତାର ମିଠା ମହୁ ଥରେ ଯିଏ ଚାଖିଛି, ମରିବା ଯାଏ ତାର ପାଟିରୁ ଛାଡ଼ିନି। ସେଇ କଥା ଏବେ ଦେଖିବାକୁ ମିଳିଛି ନବ ଦାସଙ୍କ ପରିବାରରେ। ବାପା ନବ ଦାସଙ୍କ ଆସନରେ ବସିବା ପାଇଁ ଚାହିଁ ବସିଛନ୍ତି ଉଭୟ ଭାଇ ଭଉଣୀ। ବାପାଙ୍କ ସ୍ଥାନରେ ନିଜକୁ ବସାଇବା ପାଇଁ ଭାଇ ଭଉଣୀ ଝଗଡ଼ା ଆରମ୍ଭ କରିଛନ୍ତି। ବିଜେଡ଼ିରୁ ଝାରସୁଗୁଡ଼ାକୁ ଟିକେଟ୍ ପାଇବା ପାଇଁ ଉଭୟ ଆଶାବାଦୀ ମଧ୍ୟ ରହିଛନ୍ତି। କାରଣ ଉଭୟ ଜାଣିଛନ୍ତି, ବିଜେଡି ଟିକେଟ୍ ଯିଏ ବି ପାଇବ ସେ ନିଶ୍ଚିତ ବିଜୟୀ ହେବ। ତେଣୁ ଶୁଖିଲାରେ ବାଳିଆ ମାରିବା ପାଇଁ ଇଚ୍ଛା କରୁଛନ୍ତି ଭାଇ ଭଉଣୀ। କିନ୍ତୁ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଚକିତ କରିଛି। ଭାଇ ବିଶାଲ ଦାସ ଏବଂ ଭଉଣୀ ଦୀପାଲିଙ୍କ ଝଗଡ଼ା ଭିତରେ ଭାଉଜ ଆସି ବାଜି ମାରିନେବେ ବୋଲି ଆଲୋଚନା କରୁଛନ୍ତି ଲୋକେ। କାରଣ ଗତ ମହିଳା ଦିବସ ପାଳନ ଅବସରରେ ସାମ୍ନାକୁ ଆସିଥିଲେ ନବ ଦାସଙ୍କ ବୋହୂ। ସବୁବେଳେ କବାଟ କୋଣରେ ଲୁଚି ରହୁଥିବା, ବାହାରକୁ ବାହାରୁ ନଥିବା ନବ ଦାସଙ୍କ ବୋହୂ ସେଦିନ ବାହାରକୁ ଆସିଥିଲେ। ତା ସହ ସଭାରେ ଭାଷଣ ମଧ୍ୟ ଦେଇଥିଲେ ଆଉ ମିଡିଆ ଆଗରେ ବୁମ୍ରେ ବାଇଟ୍ ବି ଦେଇଥିଲେ। ହଠାତ୍ ଦାସ ପରିବାରର ବୋହୂଙ୍କ ଆବିର୍ଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ବି କୁଆଡ଼େ କ୍ଷମତା ପାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଆଲୋଚନା ହେଉଛି। ତେଣୁ ଝାରସୁଗୁଡ଼ା ଜିଲ୍ଲାରୁ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଝାରସୁଗୁଡ଼ାର ବିଧାନସଭା ଆସନ। ସେହି ଆସନକୁ ନିଜ କବ୍ଜାକୁ ନେବା ପାଇଁ ଚାହୁଁଛନ୍ତି ତିନି ଦଳ। କିନ୍ତୁ ସବୁଠାରୁ ଆଗରେ ରହିଛି ବିଜେଡି। ବିଜେଡି ଟିକେଟ ଯିଏ ବି ପାଇବ, ସେ ନିଶ୍ଚିତ ଜିତିବ ବୋଲି ସମସ୍ତେ ଜାଣନ୍ତି। ତେବେ ନବ ଦାସଙ୍କ ପରିବାର ହାତରେ ଟିକେଟ ଦେବା ପାଇଁ ଚାହୁଁଛନ୍ତି ବିଜେଡିର ସଭାପତି। ସେଥିପାଇଁ ଟିକେଟ ପାଇଁ ପରିବାର ସଦସ୍ୟଙ୍କ ଭିତରେ ଚାଲିଛି ଲଢ଼େଇ। ତେବେ ନବ ଦାସଙ୍କ ଆସନରେ ବସିବ କିଏ? କିଏ ସମ୍ଭାଳିବ ଝାରସୁଗୁଡ଼ା ଆସନ? କିଏ ସମ୍ଭାଳିବ ମଙ୍ଗ? କିଏ ହବ ପ୍ରାର୍ଥୀ? କିଏ ହବ ବିଧାୟକ? ଏମିତି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ତେବେ ହାତୀ କାହା ମୁଣ୍ଡରେ ସୁନାର କଳସ ଢାଳିବ, ତାହା ଏବେ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।